କାଳିଆରେ କାଳିଆ, କାଳିଆ, ଦେ ମୋତେ ପାଗଳ କରି କାଳିଆରେ, ଦେ ମୋତେ ପାଗଳ କରି।
ନମସ୍କାର। ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ଦ୍ୱିତୀୟ ସାଲବେଗ। ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କର ପରମ ଭକ୍ତ ସେ। ତାଙ୍କର କଣ୍ଠର ଲାଳିତ୍ୟ ବିମୋହିତ କରେ ଅଗଣିତ ଶ୍ରୋତାଙ୍କୁ। ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇ ଗାଇ ଆଜି ସାରା ଓଡ଼ିଶାରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ ଭିକାରୀ ମହମ୍ମଦ। ଭିକାରୀ ମହମ୍ମଦ, ଯାହାଙ୍କର କଣ୍ଠର ଲାଳିତ୍ୟ ସ୍ୱର ପ୍ରକୃତରେ କେବଳ ଶ୍ରୋତାମାନଙ୍କୁ ନୁହଁ, ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସମର୍ପିତ ଥିଲା। ଆଜି ଦୁଃଖର ସହିତ କହିବାକୁ ପଡୁଛି, ଓଡ଼ିଶାର ଏଇ ବରେଣ୍ୟ କଣ୍ଠଶିଳ୍ପୀଙ୍କର ଆଜି ଦେହାନ୍ତ ଘଟିଛି। ଆମେ ହରେଇଛେ ଜଣେ ସ୍ୱରଶିଳ୍ପୀଙ୍କୁ, ହରେଇଛେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତଙ୍କୁ। ମୁଁ ଏହି ଅବସରରେ କଣ୍ଠଶିଳ୍ପୀ ସ୍ୱର୍ଗତ ଭିକାରୀ ମହମ୍ମଦଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆସନ୍ତୁ, ଏହି ଅବସରରେ ଆମେ ଆମ ପାଖରେ ଅଛନ୍ତି ଭିକାରୀ ମହମ୍ମଦଙ୍କ ସହିତ ଅନେକ କାମ କରିଥିବା, ଗୀତ ଲେଖିଥିବା, ଯାହାଙ୍କର ଗୀତ ଭିକାରୀ ମହମ୍ମଦଙ୍କର କଣ୍ଠରେ ପରିସ୍ଫୁଟିତ ହେଉଥିଲା, ସେମିତି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ଭିକାରୀ ମହମ୍ମଦଙ୍କର ଦେହାନ୍ତରେ ସେ ମଧ୍ୟ ମର୍ମାହତ। ଆମେ ଯିବା ଶ୍ରୀଯୁକ୍ତ ହୃଷିକେଶ ଦାସ, ଗୀତିକାର। ଭିକାରୀ ମହମ୍ମଦ ଆଜି ସକାଳୁ ଦେହତ୍ୟାଗ କରିଛନ୍ତି। ଏମିତି କ'ଣ ମାନେ ଜଣେ ଏତେ ଦିନ ଧରି ଆପଣ ତାଙ୍କ ସହିତ କାମ କରିଛନ୍ତି, ଆପଣ ବେଶ ମର୍ମାହତ ଅଛନ୍ତି ମଧ୍ୟ, ତ କ'ଣ କହିବେ, ଶ୍ରଦ୍ଧାଞ୍ଜଳି କେମିତି ଜଣାଇବେ?
ମୁଁ ପ୍ରଥମେ ଆତ୍ମାର ସଦ୍ଗତି କାମନା କରୁଛି। କେମିତି କହିବି, ଭିକାରୀ ମହମ୍ମଦ ଏବଂ ମୋର ସମ୍ପର୍କ ଅତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ଖଣ୍ଟାରେ ବାହା ହେଲା ପରେ ତାଙ୍କ ସହିତ ମୋର ଗରୁଡ଼ ଦ୍ୱାଦଶୀ ପ୍ରୋଗ୍ରାମର ସମ୍ପର୍କ ଆରମ୍ଭ। ତାପରେ ପଛକୁ ଚାହିଁନାହୁଁ। ଅମାୟିକ ବ୍ୟକ୍ତିତ୍ୱ।
କେତେ ମସିହାରେ ପାଖାପାଖି ଆପଣଙ୍କର ସମ୍ପର୍କ ରହିଥିଲା?
ମୋର ସମ୍ପର୍କ ତାଙ୍କ ସହିତ 85 ମସିହାରୁ ରହିଛି।
85 ମସିହାରେ।
85 ମସିହାରୁ ଶେଷ ପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ତାଙ୍କର ମୋର ସମ୍ପର୍କ ଅତି ନିବିଡ଼ ହେଇଥିଲା କାଳିଆ ସ୍କୁଟର ପଛରେ ଗାଇଲା ପରେ।
କାଳିଆ ତୁ ସ୍କୁଟର ପଛରେ ଗଲୁ ଗୋଟେ ସମୟରେ ଭାରି ଚର୍ଚ୍ଚିତ ହେଇଥିଲା।
ଏବଂ ସେ ଗୀତ
ସେ ଗୀତଟିକୁ କ'ଣ ଭିକାରୀ ମହମ୍ମଦ ଗାଇଥିଲେ?
ଭିକାରୀ, ସେ ଗୀତ ପ୍ରଥମେ ଭିକାରୀ ମହମ୍ମଦ ଗାଇଥିଲେ ଏବଂ ସାର୍ଥକ କମ୍ପାନୀ ଯେଇ ତାକୁ ରେକର୍ଡିଂ କରିଥିଲା ଏବଂ ଆମ ଉଭୟଙ୍କ ପାଇଁ ଶୁଭ ଥିଲା ଯେ ଓଡ଼ିଶାର ବୋଧେ ସବୁଠାରେ ସେ ଗୀତ ବାଜିଥିଲା। ତାର ଅନେକ କାହାଣୀ ଅଛି, ତ ଦୁଃଖର ସମୟ କହିପାରିବି ନାହିଁ, ଆଉ କେତେବେଳେ କହିବି।
ନାଇଁ, ଆପଣଙ୍କର ପାଖାପାଖି କେତେ ଗୀତ ଭିକାରୀ ମହମ୍ମଦ ଗାଇଛନ୍ତି?
ଭିକାରୀ ମହମ୍ମଦ ମୋର ହାରାହାରି 25ରୁ 30 ଗୀତ ଗାଇଛନ୍ତି ଏବଂ ମୋତେ ନେଇକି ପୁରୀ ମଞ୍ଚ ସହିତ ପରିଚୟ କରେଇଛନ୍ତି ଏବଂ ପୁରୀ ମଞ୍ଚରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ଥିଲା।
ପୁରୀରେ କୋଉ ସମୟରେ ହୁଏ ସେ କାର୍ଯ୍ୟକ୍ରମ?
ପୁରୀରେ ତାଙ୍କର ହେଉଛି ଗୋଟେ ହେଉଛି ହେରା ପଞ୍ଚମୀ, ଆଉ ଗୋଟେ ହେଉଛି ମାଘ ସପ୍ତମୀ ଏବଂ ହେରା ପଞ୍ଚମୀ, ମାଘ ସପ୍ତମୀ, ନବମୀ।
ହେରା ପଞ୍ଚମୀ, ଶ୍ରୋତା ଦର୍ଶକ ଆମେ ଶୁଣିଛୁ, ଯେତେବେଳେ ଭିକାରୀ ମହମ୍ମଦ ମଞ୍ଚକୁ ଯାଆନ୍ତି ସେତେବେଳେ ଶ୍ରୋତା ଓ ଦର୍ଶକଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଏବଂ ସବୁଆଡ଼େ କେବଳ ଶୁଭେ ଭିକାରୀ ମହମ୍ମଦ ଦ୍ୱିତୀୟ ସାଲବେଗ। ଏଇଟା କଣ ମାନେ ଆପଣ ଅନୁଭବ କରିଛନ୍ତି?
ମୁଁ ତ ଶ୍ରୋତାଙ୍କ କଥା କହିବିନି, ଆଜି ହୁଏତ ମୋ ଗୀତ ଗାଇଛି ବୋଲି କେଉ କହିପାରନ୍ତି, କିନ୍ତୁ ମୁଁ ଭାବେ ସେ ସ୍ୱରରେ ଏତେ ଲାଳିତ୍ୟ ଥିଲା, ମୁଁ ଭାବେ ଭଗବାନ ତାଙ୍କ ସ୍ୱର ଶୁଣିକି ପଳେଇ ଆସନ୍ତି ଏବଂ ସେଭଳି ଶିଳ୍ପୀ ଆଉ ମିଳିବେ ନାହିଁ। ସେ ସ୍ୱର ଯେତେବେଳେ ଫିଟେ, ଲୋକମାନେ ତାଙ୍କର ଗୀତକୁ ଯେତିକି ପସନ୍ଦ ନ କରନ୍ତି, ପସନ୍ଦ କରନ୍ତି ତାଙ୍କର ସ୍ୱରକୁ। ଏବଂ ଯେତେବେଳେ ସିଏ ପଞ୍ଚମକୁ ତାନ ଉଠାନ୍ତି, ସେତେବେଳେ ପୁରା କ୍ଲାପିଂରେ ବଡ଼ଦାଣ୍ଡ ଭରପୁର ହେଇଯାଏ। ତାଙ୍କ ପ୍ରତ୍ୟେକ ଗୀତ, ଶ୍ରୀମରଥ ରାଜଗୁରୁ କିଳି କଦମ ମୂଳିଆ, ଶ୍ରୀକ୍ଷେତ୍ର ମଉଡ଼ମଣି, ମୋର କାଳିଆ ତୁ ସ୍କୁଟର ପଛରେ ଗଲୁ, ଜହ୍ନ ଡାକୁଚିଆ, ଅନେକ ଗୀତ ଅଛି। ଏବଂ ସେ ଗୀତ ଯୁଗେ ଯୁଗେ କେବଳ ମୁଁ ଭାବୁଛି ଭିକାରୀ ମହମ୍ମଦଙ୍କ ସ୍ୱର ଯୋଗୁଁ ହିଁ ଅମର ରହିବ। ତ ସେଭଳି ଗୋଟେ ଆତ୍ମା ଚାଲିଗଲା, ଏହା ନିଶ୍ଚିତ ଦୁଃଖଦ କଥା। ଅବଶ୍ୟ ଜନ୍ମ ହେଇଛି, ମୃତ୍ୟୁ ନିଶ୍ଚିତ, କିନ୍ତୁ ଆଉ କିଛି ଦିନ ଆମ ଗହଣରେ ରହିଥିଲେ ତାଙ୍କ ସାଧନାରୁ ଆମେ ଆଉ କିଛି ଶିଖିପାରିଥାନ୍ତେ।
ଭିକାରୀ ମହମ୍ମଦଙ୍କର ସ୍ୱର ଯୋଗୁଁ ସେ ଚିରଦିନ ଅମର ରହିବେ। ଏବଂ ଯେତେବେଳେ ସେ ବଡ଼ଦାଣ୍ଡରେ ଗୀତ ଗାଉଥିଲେ, ସେତିକି ବେଳେ ଭକ୍ତ, ଶ୍ରୋତା, ଦର୍ଶକ ନୁହଁ, ଏମିତି ଅନୁଭବ କରନ୍ତି ଗୀତିକାର ଯେ ସତେ ଯେମିତି ରତ୍ନ ସିଂହାସନ ଛାଡ଼ି ପ୍ରଭୁ ନିଜେ ବଡ଼ଦାଣ୍ଡକୁ ଚାଲି ଆସୁଛନ୍ତି ଭିକାରୀ ମହମ୍ମଦଙ୍କର ଗୀତ ଶୁଣିବା ପାଇଁ। ଆଜି ପୁଣି ଥରେ ଦୁଃଖର ସହିତ କହିବାକୁ ପଡୁଛି, ସେଇ ଅନନ୍ୟ କଣ୍ଠଶିଳ୍ପୀ ଆଉ ନାହାନ୍ତି, ଦେହତ୍ୟାଗ କରିଛନ୍ତି ଅସୁସ୍ଥତା କାରଣରୁ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ତାଙ୍କର ଜନ୍ମ। ଆଜି କେବଳ ନୟାଗଡ଼ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା, ସମଗ୍ର ଓଡ଼ିଶାବାସୀ, ସମଗ୍ର ଶ୍ରୋତା ମଣ୍ଡଳୀ ସମସ୍ତେ ଏଇଥିରେ ଦୁଃଖିତ। ପୁଣି ଥରେ ଆମେ ସେ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
କାଳିଆରେ କାଳିଆ, କାଳିଆ, କାଳିଆ।